ସୋମବାର କୋରାପୁଟ ଜିଲ୍ଲା ଜୟପୁର ସହରର ସ୍ଥାନୀୟ ଗୌଡ଼ ସାହିର ଜଣେ ବ୍ୟକ୍ତିଙ୍କ ଗାଧୁଆ ଘରେ ଏକ ସାପ ପଶିଥିବା ଦେଖିବାକୁ ମିଳିଥିଲା। ଏନେଇ ସୂଚନା ପାଇବା ପରେ Wild Animal Rescue Team for Environmental Awareness and ମ୍ୟାନେଜମେଣ୍ଟର ସଂସ୍ଥାପକ କୃଷ୍ଣ କେଶବ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀ ଚନ୍ଦନ ଭିମିଡ଼ି ରୁବେନଙ୍କ ସହିତ ମିଶି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ। ଏହାପରେ ଏହି ସାପଟି ଏକ ଅର୍ନେଟ୍ ଫ୍ଲାଇଂ ସ୍ନେକ୍ ବା ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନଟ କରି ସାପଟିକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାପଟିକୁ ନିକଟସ୍ଥ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିଲା।
ନମସ୍କାର, ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, WAR Team, Wild Animal Rescue Team for Environmental Awareness and ମ୍ୟାନେଜମେଣ୍ଟର ସଂସ୍ଥାପକ। ଆଜି 15 ସେପ୍ଟେମ୍ବର 2025, ପ୍ରଥମ ଥର ପାଇଁ ଜୟପୁର ସହରରେ ଗୋଟେ ବିରଳ ପ୍ରଜାତିର ସାପ, ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ବିରଳ ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି, ସେଥିପାଇଁ ବିରଳ। ଅଦରୱାଇଜ୍ ସାପ କମନଲି ଦେଖାଯାଏ। ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡ଼ ହେଇଛି। ଆଜି ଦିନ 10:30, 11ଟା ବେଳକୁ ଜୟପୁର ସହରର ଗୌଡ଼ ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ସାପ ପଶିଥିବାର ଖବର ପାଇଲା ପରେ ମୁଁ ଆଉ ମୋର ସହଯୋଗୀ ଚନ୍ଦନ, ତା ସହିତ ରୁବେନ, ଆମେ ତିନି ଜଣ ପହଞ୍ଚିଥିଲୁ ତାଙ୍କ ଘରେ। ବାଥରୁମ୍ ଭିତରେ ସାପଟା ରହିଯାଇଥିଲା, ଟିଣ ଆଉ କାନ୍ଥ ମଝିରେ। ତ ତାକୁ ଖୋଳିକି ବାହାର କରିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିଟି ସାପ ବି ବହୁତ ଜାଗାରେ କୁହନ୍ତି। ଯେହେତୁ ଆର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରଙ୍ଗ ବିରଙ୍ଗ ଚିତ୍ର ଅଛି, ଚିତ୍ରକୁ ଦେଖିକି ଲୋକ ଚିତି ସାପ କହିଦିଅନ୍ତି, କିନ୍ତୁ ଏଇଟା ଉଡ଼ନ୍ତା ସାପ, ଯାହାକି ପ୍ରଥମ ଥର ପାଇଁ ଜୟପୁର ସହରରେ ଧରାଯାଇଛି। 2014-15ରେ ମୁଁ ବାରିଣୀପୁର ସହରରେ, ବାରିଣୀପୁର ଟାଉନରେ ଯେଉଁ NCC office ଅଛି, ତାର କମ୍ପାଉଣ୍ଡ ଭିତରେ ୟାକୁ ଦେଖିଥିଲି, କିନ୍ତୁ ସେଇ ଟାଇମ୍ରେ ସେ ଏସ୍କେପ୍ ହେଇଯାଇଥିଲା। ଆଜି ପ୍ରଥମ ଥର ପାଇଁ ଜୟପୁର ସହରରେ ଧରା ପଡ଼ିଛି। ତ ସେଇଟା ଧରା ପଡ଼ିଲା ପରେ ଆମେ ଇମିଡ଼ିଏଟଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ACF, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।